ଶିକ୍ଷକ ଦାବିରେ ବିଦ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଲେ ଛାତ୍ରଛାତ୍ରୀ, ଅଭିଭାବକ। ସଭିଏଁ ପଢ଼ନ୍ତୁ, ସଭିଏଁ ଶିଖନ୍ତୁ। ସରକାରଙ୍କ କହିବା କଥା ସମସ୍ତେ ପଢ଼ିବେ, ସମସ୍ତେ ଶିଖିବେ। କିନ୍ତୁ ପଢ଼ିବା ପାଇଁ ଏଠି ପିଲା ପ୍ରବଳ ଅଛନ୍ତି, କିନ୍ତୁ ଶିକ୍ଷାଦାନ ଦେବା ପାଇଁ ଶିକ୍ଷକ ନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଟାଙ୍ଗିରି ସାହି। ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ, ଗ୍ରାମବାସୀ ଗଣଧାରଣା ଦେଇଛନ୍ତି। 162 ଜଣ ଛାତ୍ରଛାତ୍ରୀ ଥିବାବେଳେ 7 ଜଣ ଶିକ୍ଷକ ଥିବାବେଳେ 4 ମାସ ହେବ ବିଦ୍ୟାଳୟରୁ 3 ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ହୋଇଥିବା ହେତୁ 4 ଜଣ ଶିକ୍ଷକରେ 8ଟି ଶ୍ରେଣୀ ପିଲାଙ୍କୁ 4 ଜଣ ଶିକ୍ଷକ ପାଠ ପଢ଼ାଇବା ସମ୍ଭବ ନୁହେଁ। ସେଥିମଧ୍ୟରୁ ପ୍ରଧାନ ଶିକ୍ଷକ ବିଦ୍ୟାଳୟର କାଗଜପତ୍ର କରିଥିବା ବେଳେ 3 ଜଣ ପାଠ ପଢ଼ାଉଛନ୍ତି। ଏଥିରେ ପିଲାମାନଙ୍କର ଶିକ୍ଷାଦାନରେ ସଠିକ୍ ମାତ୍ରାରେ ପାଇପାରୁନଥିବାରୁ ଗ୍ରାମବାସୀ ଜାଣିବା ପରେ 29/8/2022 ତାରିଖ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅଭିଯୋଗ କରିଥିଲେ। ଏହା ଶୁଣି 17/10/2022 ଜିଲ୍ଲାପାଳଙ୍କ ପ୍ରକୋଷ୍ଠ ଅଭିଯୋଗ ନମ୍ବର 46ରେ ଅଭିଯୋଗ ଜଣାଇଥିଲେ, ଆମ ବିଦ୍ୟାଳୟରେ 3 ଜଣ ଶିକ୍ଷକଙ୍କୁ ଫେରାଇ ଦିଅନ୍ତୁ। ଏଥିପ୍ରତି ଜିଲ୍ଲାପାଳଙ୍କ ସମ୍ମୁଖରେ ଜିଲ୍ଲା ଶିକ୍ଷାଧିକାରୀ 7 ଦିନ ଭିତରେ ଏହି ପଦବୀ ପୂରଣ ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ଗ୍ରାମବାସୀ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଜିଲ୍ଲା ଶିକ୍ଷାଧିକାରୀମାନେ ନ ନେବା ହେତୁ ଗ୍ରାମବାସୀ ଆଜି ବାଧ୍ୟ ହୋଇ ଆଜି ସ୍କୁଲ ତାଲା ପକାଇବା ସହ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହ ମିଶି ବିଦ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବେ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଗ୍ରାମବାସୀ, ଅଭିଭାବକ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।